ଓ ନାରାୟଣଂ ନମସ୍କୃତଂ ନର ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସ ତତୋ ଜୟ ମୁଦ୍ରୟେତ୍। ବେଦେ ରାମାୟଣେ ଚୈବ ପୁରାଣେ ଭାରତେ ତଥା ଆଦୌ ଚାନ୍ତେ ଚ ମଧ୍ୟେ ଚ ହରି ସର୍ବତ୍ର ଗୀୟତେ। ନମାମି ରାମଂ ରଘୁବଂଶମୋକ୍ଷଂ, ନମାମି ରାମଂ ସୁରକଳ୍ପବୃକ୍ଷଂ, ନମାମି ରାମଂ କମଳାୟତକ୍ଷଂ, ନମାମି ରାମଂ ରଘୁନନ୍ଦନାଖ୍ୟଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ, ମର୍ଯ୍ୟାଦା ପୁରୁଷ ରାମନାରାୟଣ କି ଜୟ, ଲକ୍ଷ୍ମଣ ମହାରାଜ କି ଜୟ, ଭରତ ମହାରାଜ କି ଜୟ, ଶତ୍ରୁଘ୍ନ ମହାରାଜ କି ଜୟ, ମୋର ଶ୍ରୋତା ବନ୍ଧୁମାନଙ୍କୁ ଜୟ, 33 କୋଟି ଦେବତାଙ୍କୁ ଜୟ, ସ୍ୱର୍ଗମର୍ତ୍ତ ପାତାଳ କି ଜୟ, ଦଶରଥ ଗୋପାଳଙ୍କୁ ଜୟ, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ, ୟୁଟ୍ୟୁବ୍ କର୍ମକର୍ତ୍ତାମାନଙ୍କୁ ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ନମସ୍କାର କରି ଆରମ୍ଭ କରିବାକୁ ଯାଉଛୁ ଏ ଧାରାବାହିକ ସମ୍ପୂର୍ଣ୍ଣ ରାମାୟଣ କଥା। ଆପଣମାନେ ଦୟାକରି ସମ୍ପୂର୍ଣ୍ଣ ଶୁଣିବେ, ଭିଡ଼ିଓ ଟିକେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ଟିକେ କରିବେ। ସବୁ ଶ୍ରୋତା ବନ୍ଧୁମାନଙ୍କୁ ମୋର ବିନମ୍ର ନିବେଦନ। ଆପଣମାନେ ପରବର୍ତ୍ତୀ ଅଧ୍ୟାୟରେ ଶୁଣିଥିଲେ ମର୍ଯ୍ୟାଦା ପୁରୁଷ ରାମ ନନ୍ଦୀଗ୍ରାମରେ ଆସି ପହଞ୍ଚି ଭରତଙ୍କ ସହିତ ମିଳନ ହୋଇ ଅତି ଆନନ୍ଦରେ ଅଯୋଧ୍ୟା ଭୁବନରେ ଆସିକି ପହଞ୍ଚିଲେ। ପ୍ରଶାସନ ଚାଲିଲା, ସମସ୍ତେ ଆନନ୍ଦିତ। ପୁରବାସୀମାନେ ସବୁ ଆସି ବନ୍ଦାପାନ ଥାଳି ଧରି ପ୍ରଭୁଙ୍କୁ ବନ୍ଦେଇଲେ। ସବୁ ସରିବା ପରେ ଭରତ ମହାରାଜ କହିଲେ, ଭାଇ, ବହୁ କଷ୍ଟ ହେଲାଣି, ଏ ରାଜ୍ୟ ପାଳିବା ବହୁତ କଷ୍ଟ। ଏକ ତ ମୁଁ ସମର୍ଥ ନୁହେଁ, ଆପଣଙ୍କ ଆଦେଶରେ ଏତେ ଦିନ ପାଳିଲି, ଆଉ ନୁହଁ, ଏବେ ଆପଣ ଗ୍ରହଣ କରନ୍ତୁ। ମର୍ଯ୍ୟାଦା ପୁରୁଷ ରାମ କ'ଣ କରିବେ, ଯାହା ସମ୍ମତ କଲେ। ତାପରେ ରାଜ୍ୟାଭିଷେକ ଆୟୋଜନ ହେଲା। କୁଳଗୁରୁ ବଶିଷ୍ଠ ଆସିଲେ। ଯେମିତି ରାଜ୍ୟାଭିଷେକ ହୁଏ ସେମିତି ହେଲା। ବିଭୀଷଣ ଆଦି ସଖାମାନେ, ଉପକାରୀ ବନ୍ଧୁ ସୁଗ୍ରୀବ ଆଉ ଅଙ୍ଗଦ, ହନୁମାନଜୀ ଏ ସମସ୍ତେ ଉପସ୍ଥିତ ହେଲେ। ତାଙ୍କୁ ସବୁ ପୁରସ୍କୃତ କଲେ ମର୍ଯ୍ୟାଦା ପୁରୁଷ ରାମ। ଦିବ୍ୟ ବସ୍ତ୍ର, ଦିବ୍ୟ ଅଳଙ୍କାର ସବୁ ସ୍ୱର୍ଣ୍ଣମୟ। ହନୁମାନଙ୍କୁ କିନ୍ତୁ ବେଶୀ ସୀତା ଦେବୀ ଦେଲେ। ବହୁ ଉପକାର କରିଛନ୍ତି ହନୁମାନ। ହାର ଉପରେ ହାର, ଦୁଇ ତିନିଟା ଦେଇଦେଲା ପରେ ଅନେଇଲେ ସୀତା ଦେବୀ ମର୍ଯ୍ୟାଦା ପୁରୁଷ ରାମକୁ, ଏତେ ଦେଇଦେନି, ପତି ଦେବତା ଟିକେ ମନ ଦୁଃଖ କରୁଛନ୍ତି, ଆଉ ଟିକେ ଦିଅନ୍ତି, ମୋର ମନ ଅଛି। ସେ ତ ଏକ ପ୍ରକାର ଅଯୋନି ସମ୍ଭୂତା କନ୍ୟା। ମର୍ଯ୍ୟାଦା ପୁରୁଷ ରାମ ଜାଣିପାରିଲେ ସୀତା ଦେବୀଙ୍କ ମନ କଥା। ସୀତା ଦେବୀ ନ କହୁଣୁ କହିଲେ, ତମ ମନ ଆହୁରି ଅଛି ଦେବାକୁ, ଦିଅ।
ତୁମର ଯାହା ଇଚ୍ଛା ହେଉଛି ଦିଅ। ଆଉ ଗୋଟେ ହାର ଦେଲେ, ଗଲା। ଏ କଥା ହେଲା। ତାପରେ ଯେମିତି ହୁଏ, ଲକ୍ଷ୍ମଣ ମହାରାଜ ତାଙ୍କର ରାଜ ଧର୍ମ ଅନୁସାରେ ଯେମିତି ଛତ୍ର ଆଲଟ ଚାମର, ସେ ତିନି ଭାଇ ଭରତ, ଶତ୍ରୁଘ୍ନ, ଲକ୍ଷ୍ମଣ ଏସବୁ ଚଳେଇ ଦେଲେ। କିନ୍ତୁ ଯୁବରାଜ କରିବାକୁ ମର୍ଯ୍ୟାଦା ପୁରୁଷ ରାମଙ୍କର ଲକ୍ଷ୍ମଣକୁ ଇଚ୍ଛା। ଲକ୍ଷ୍ମଣ ରାଜି ହେଲେନି। କୌଣସି ପାୱାର ଜିନିଷ ସେ ଗ୍ରହଣ କରିବେ ନାହିଁ। ଜାଣିପାରିଲେ ମର୍ଯ୍ୟାଦା ପୁରୁଷ ରାମ ତାଙ୍କ ମନ କଥା। ଭରତକୁ ଡକେଇ ପଠେଇଲେ। ଭରତ ବି ରାଜି ନୁହଁ, ତଥାପି ରାଜାଙ୍କର ଆଦେଶ। ତେଣୁ ଭରତ ରାଜି ହେଲେ। ମର୍ଯ୍ୟାଦା ପୁରୁଷ ରାମ ଅଭିଷେକ କଲେ। ଭରତ ମହାରାଜ ବି ଯୌବ ରାଜ୍ୟରେ ଅଭିଷିକ୍ତ ହେଲେ। ରାଜ୍ୟ ଠିକ୍ ହିସାବରେ ଚାଲିଲା। ଆଉ ଗୋଟେ ପ୍ରିୟ ଶ୍ରୋତା ବନ୍ଧୁ, ଆଉ ଗୋଟେ ଆଶ୍ଚର୍ଯ୍ୟର କଥା, ମର୍ଯ୍ୟାଦା ପୁରୁଷ ରାମ ରାଜା ହେବା ଦିନଠାରୁ କୌଣସି ଲୋକ ଆଉ ବିଧବା ହେଲା ନାହିଁ। ଆପଣମାନେ ଶୁଣ, ଏଇ ଶାସ୍ତ୍ର କଥା ମିଛ ନୁହେଁ। ରାମ ଯେତେ ଦିନ ରାଜା ହେଇଛନ୍ତି କୌଣସି ଲୋକ ଆଉ ବିଧବା ହେଲେନି, ସବୁ ସଧବା। ଆଉ ଅକାଳ ମରଣ ନାହିଁ। ସେତେବେଳେ ତ ବହୁତ ବର୍ଷ ବଞ୍ଚୁଥିଲେ। ମର୍ଯ୍ୟାଦା ପୁରୁଷ ରାମ ଲକ୍ଷ ବର୍ଷ ରାଜା ହେଇଥିଲେ। ଅକାଳ ମରଣ ନାହିଁ। ଯେମିତି ଆୟୁଷ ସେତେବେଳେ ତ ଲକ୍ଷ ଲକ୍ଷ ବର୍ଷ ଥିଲା, ଆୟୁଷ ସମସ୍ତଙ୍କର ପୂର୍ଣ୍ଣ ହେବ। ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବିମରଇ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବଜ୍ର ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହେ ରାମ ମୋର ଜୀବ ଯାଉ। ତେଣୁ ଏ ପୁରାଣ କଥା ମିଥ୍ୟା ନୁହେଁ। ଆଉ ଖାଲି ସେତିକି ନୁହେଁ ଶ୍ରୋତା ବନ୍ଧୁ, ମର୍ଯ୍ୟାଦା ପୁରୁଷ ରାମ ଯେତେ ଦିନ ରାଜା ହେଲେ ଆମ୍ବ ଗଛ ସବୁବେଳେ ଫଳପୂର୍ଣ୍ଣ। ଆଉ ଆମ୍ବ ବଉଳ ଏଇ ଫଗୁଣ ମାସ ସେସବୁ ନାହିଁ, ସବୁବେଳେ ବଉଳ, ସବୁବେଳେ ସବୁବେଳେ ତାର ଛୋଟ ଆମ୍ବ, ସବୁବେଳେ ପାଚିଲା ଆମ୍ବ, ସବୁବେଳେ ସବୁ କିଛି, ସବୁବେଳେ ଫଳ ଭରା ପ୍ରତ୍ୟେକ ଗଛ, ଫୁଲ ଗଛ ସେମିତି। ଆଉ ଶୀତ ଦିନରେ ପଦ୍ମ ଫୁଲ ଫୁଟିବନି କ'ଣ? ଫୁଟିବ, ଫୁଟୁଥିଲା। ବାପ ଭାରା ବଢ଼ିଗଲା, ତାପରେ ସରିଲା। ଯେମିତି ବର୍ତ୍ତମାନ ଚତୁର୍ମାସ୍ୟା କେତେ ନା 4 ମାସ। ଏ ଚତୁର୍ମାସ୍ୟା ତ ଖରାଦିନ ହେଉଛି, ଖରାଦିନ ତ ବନ୍ୟା ହେଉଛି। ଏସବୁ ହେଲା କାହିଁକି? ପାପ ଭାରା ବଢ଼ିଲା। ଋତୁ ଅନୁସାରେ କିଛି ନାହିଁ, ଲଘୁଚାପ ଗୁରୁଚାପ ସବୁ ଚାଲିଲା। ସେତେବେଳେ ସେସବୁ ନଥିଲା। ଚାଷବାସ ବୈଶାଖ ମାସ, ବୈଶାଖ ମାସରେ ଚାଷ ହେଉଥିଲା। ଏ ବର୍ଷ ବୈଶାଖ ମାସ ଚାଷ ହେଇଛି? ହେଇନି, 10% ବି ହେଇନି। ତାର ତ ଲଘୁ ଗୁରୁ ଚାଲିଲା, ଆଉ ଚାଷ ହେବ କେମିତି? କିନ୍ତୁ ସେତେବେଳେ ହେଉଥିଲା ଋତୁ ଅନୁସାରେ ସବୁ କିଛି। ଆଉ ଚୋରି ନଥିଲା, ଚୋରି ଡକାୟତି ଆମ ରାଜ୍ୟରେ ନଥିଲା। ଜିନିଷ ପକାଇ ଦେଇଥିବେ, ସେମିତି ପଡ଼ିଥିବ, ସେସବୁ ନଥିଲା। ଅକାଳ ମରଣ ନଥିଲା।
ସବୁବେଳେ ଫଳପୂର୍ଣ୍ଣ, ମରୁଡ଼ି ନଥିଲା, ବର୍ଷା ଠିକ୍ ସମୟରେ ହେବ। ସେତେବେଳେ ନଥିଲା, ଏ ନା କେନାଲ ଥିଲା ନା ଜଳ ଯୋଗାଣ ଥିଲା, କିଛି ନାହିଁ। ବର୍ଷା ଠିକ୍ ସମୟରେ ହେବ, ଫଳ ଠିକ୍ ସମୟରେ ହେବ। ନା ବିଷ ଦିଆ ହେଉଥିଲା ନା ସାର ଦିଆ ହେଉଥିଲା, କିଛି ନାହିଁ। ଗୋରୁ ପାଳିଲେ, ହଳ କଲେ, ତାର ବିନା ସାରରେ ଫଳିଲା। ବର୍ତ୍ତମାନ ହେବ ନା ପାପ ଭାର ଆଉ ଟିକେ ବଢ଼ୁନି, କେବଳ ସେଇଥିପାଇଁ ଅନ୍ୟାୟ ନଥିଲା। ଆପଣମାନେ ଶୁଣିଥିବେ ଯେତେ ରାଜା ମହାରାଜା କାହାର କେତେ ରାଣୀ, ତାଙ୍କ ବାପା ଦଶରଥଙ୍କ ପିରିୟଡ଼ରେ କେତେ ରାଣୀ ଦଶରଥଙ୍କର ଅପାଳକ ଥିଲା। ଆପଣମାନେ ପୂର୍ବରୁ ଶୁଣିଥିଲେ। ଦଶରଥଙ୍କର ଗୋଟିଏ ଝିଅ ଥିଲା, ତାକୁ ଲୋମପାଦ ରାଜା ଝିଅ କରି ନେଇଥିଲା, ରାଜ୍ୟ ଅପାଳକ ହେଇଥିଲା। ଏଇଭଳି କଥା। କିନ୍ତୁ ରାମ ରାଜ୍ୟ ସମୟରେ ନାହିଁ, ଅପାଳକ ନାହିଁ, ସେ ପ୍ରଶ୍ନ ତ ନାହିଁ। ଆଉ ପ୍ରଜାମାନେ ଖୁବ୍ ସୁଖରେ ଥିଲେ। ଏମିତି ରାମ ରାଜ୍ୟ ଲକ୍ଷ ବର୍ଷ କଟିଲା। ତେଣୁ ଯେମିତି ଆମେ କର୍ମ କରିବା, ଫଳ ଆମ ପାଇଁ ସେମିତି ଥୁଆ ହେଇଛି। ଚୋରି ନଥିଲା, ଯେମିତି ପରସ୍ତ୍ରୀ ହରଣ ରାମରାଜ୍ୟ ପରେ ନଥିଲା, ଯା ତା ପୂର୍ବରୁ ହେଇଛି, ତାପରେ ପୁଣି ହେଲା। କୃଷ୍ଣ ଭଗବାନ ଅଷ୍ଟପାଷ୍ଟ ବଂଶୀ 8 ଜଣ ସ୍ତ୍ରୀ ବିବାହ କଲେ, କିନ୍ତୁ ରାମରାଜ୍ୟରେ ନୁହେଁ। କି ସତ୍ୟ ଯୁଗରେ ବି ନଥିଲା। ସତ୍ୟ ସତ୍ୟ ଗୋଟିଏ ପାଦ ମାତ୍ର ମିଥ୍ୟା ଥିଲା ତ୍ରେତା ଯୁଗରେ। ତ୍ରେତା ଯୁଗ ତ ଆଉ ଲକ୍ଷ ବର୍ଷ ନୁହେଁ, ତାପରେ ହେଲା, କିନ୍ତୁ ରାମଙ୍କ ପିରିୟଡ଼ ନଥିଲା। ସେ ମିଥ୍ୟା ଲକ୍ଷ ବର୍ଷ ରାମ ସ୍ୱର୍ଗଗାମୀ ହେଲା ପରେ ସେ ପାଦେ ମିଥ୍ୟା କାର୍ଯ୍ୟକାରୀ ହେଲା, କିନ୍ତୁ ରାମଙ୍କ ପିରିୟଡ଼ ନଥିଲା। ଏସବୁ ରୋଗ ନଥିଲା, ଔଷଧ ବି ଦରକାର ହେବ କାହିଁକି? ନିଶାଦ୍ରବ୍ୟ ନଥିଲା। ଆପଣମାନେ କହିବେ ଥିଲା, ଦ୍ୱାପର ଯୁଗରେ ଥିଲା, ସୁରାପାନ କରନ୍ତି, କିନ୍ତୁ ରାମରାଜ୍ୟ ବେଳେ ନଥିଲା। ଆପଣମାନେ ଆଗକୁ ଶୁଣିବେ ଆଉ ଗୋଟିଏ କଥା। ଇନ୍ଦ୍ରଜିତକୁ ରାମ ହେଲେ ପ୍ରଥମ ଭଗବାନ, ଦ୍ୱିତୀୟ ଭଗବାନ ହେଲେ ଲକ୍ଷ୍ମଣ ମହାରାଜ, ଲକ୍ଷ୍ମଣ ଭଗବାନ। ଇନ୍ଦ୍ରଜିତକୁ ରାମ ଭଗବାନ ମାରିପାରିଥାନ୍ତେ, ମାରିପାରିଲେନି କାହିଁକି? ନା ଆଉ ଅନ୍ୟ କିଏ ମାରିଥାନ୍ତା, ମାରିଲେନି କାହିଁକି? ଏ ତ ବଡ଼ ପ୍ରଶ୍ନ, ଏ ତ ବହୁତ ଜାଣିବା କଥା ନା। ଇନ୍ଦ୍ରଜିତ ବର ପାଇଥିଲା, ଏକ ପ୍ରକାର ଅମର ବର କହିଲେ ଚଳେ। ଯେମିତି ରାବଣ ସେଇଭଳି ଇନ୍ଦ୍ରଜିତ। ରାବଣ ଏମିତି ବର ପାଇଥିଲା, 14 ଗଣ୍ଡା ଯୁଗ ଭୋଗ କଲା, 56 ଗଣ୍ଡା ଭୋଗ କରିଥାନ୍ତା, ପୁରା ଅମର। 14 ଗଣ୍ଡା ଯୁଗ ହେଲାଣି, କ'ଣ କମ୍ ହେଲାଣି? 56 ଯୁଗ ଦେଖନ୍ତୁ, 56 ଗଣ୍ଡା ଯୁଗ ମାଗିଥିଲା, ସତ ବି ହେଲା, ଗୋଟେ ଦୃଷ୍ଟିରୁ ସତ। 56 ଯୁଗ ଭୋଗ କଲା, 1456, ଚାରି ଭାଗରୁ ଭାଗେ, ପାପ ଭାରା ଥିଲା। କାହିଁକି ପାପ ଭାରା ହେଲା? ମା ଜାନକୀଙ୍କୁ ହରଣ କରିକି ନେଲା, ତା ବ୍ୟତୀତ ତାର ଆଉ ମରଣ ନଥିଲା। ଦେବତା ତ ରାବଣ ସହିତ ଯୁଦ୍ଧ କଲେ ହାରନ୍ତି, ମରଣ ଆସିଲା କୁଆଡ଼ୁ? କେବଳ ଗୋଟିଏ ଜିନିଷ, ଭୋଳରେ ଅମର ବର ଦେଇ ଦେଇଥିଲେ। ସେ ଆପଣ ବ୍ରହ୍ମା କୁହନ୍ତୁ, ଦେବଦେବ ମହାଦେବ କୁହନ୍ତୁ, ଦେଇ ଦେଇଥିଲେ। ପୁଣି ମାୟା କଲେ, କହିଲେ ଇଏ ଅମର ବର ପାଇଲେ ଆଉ ରଖିବ ନା, ଦେବତାଙ୍କୁ ସବୁ ମାରି ପକେଇବ। ଏକେ ତ ଦେବତାଙ୍କୁ ଖଟଉଥିଲା ପାଦରେ, ସେ ମର୍ଡ଼ର କରିଦେବ ସମସ୍ତେ। କଲେ ମାୟା। ରାବଣ କହିଲା ତାହେଲେ ମୋତେ କୁହ, ମୃତ୍ୟୁଭେଦ କୁହ। କହିଲେ ମୃତ୍ୟୁଭେଦ ଆଉ କ'ଣ, ତୁ ସବୁ ଜୟ କରି ଛାଡ଼ୁଛୁ, ହଉ, କେବଳ ସୀତାଙ୍କୁ ହରଣ କଲେ ମରିବୁ, ନହେଲେ ଆଉ ନାହିଁ। ସୀତା ବି ହରଣ କରିନଥାନ୍ତା, ସୂର୍ପଣଖା ପାଇଁ କଲା। ରାବଣ ଭାଇ ଏ ଯେତେବେଳେ ମର୍ଯ୍ୟାଦା ପୁରୁଷ ରାମ ରାଜି ହେଲେନି ବାହା ହେବାକୁ, ସେଠୁ ବିରୁଦ୍ଧାଚରଣ କଲା। ଭାବିଲା ସୀତାକୁ ଖାଇଦେଲେ ରାମ ମୋତେ ରାଜି ହେବେ। ସୂର୍ପଣଖା ବି କମ୍ ସୁନ୍ଦରୀ ନୁହେଁ, ତାକୁ ତ ବିଧବା କରିଥିଲା ତା ଭାଇ ରାବଣ, ଆଉ କେହି ନୁହେଁ। ଆପଣ ଶୁଣିଥିଲେ ପୂର୍ବରୁ। ସୀତାକୁ ଖାଇପାଇଲା ରାବଣ କାହିଁ। ଯେତେବେଳେ ଦୁଇଟା ଯାକ କଥା ତାର ଫେଲ୍ ହେଇଗଲା, କହିଲା ଦେଖିବା ଆଉ ଗୋଟେ କଥା କରିବା। ମୋ ସ୍ୱାମୀକୁ ତ ସିଏ ମାରିଥିଲା, ମୋ ଭାଇ ରାବଣ, ତା ମରଣ ବାଟଟା ତିଆରି କରିଦେବା। ମୋତେ ବିଧବା କଲା, ତା ସ୍ତ୍ରୀ ବିଧବା ହଉ, ବାଟଟା ତିଆରି କରିଦେବା। ଖରକୁ ତ କହିଥିଲା, ରାବଣକୁ ଯେତେବେଳେ କହିଲା, କହିଲା ତୋର ବି ଦୋଷ ଥିବ ନା ଆଉ। ସୂର୍ପଣଖା କହିଲା କିଛି ନାହିଁ, ମୁଁ ଆଣିଥାନ୍ତି, ସୀତାକୁ ଆଣିଥାନ୍ତି ତୋର ନାଗି। ସୀତା ଭଳିଆ ସ୍ତ୍ରୀ ତୋ ରାଜଭବନରେ ଏତେ ରାଣୀ, ଶହ ଶହ ରାଣୀ କରୁଛୁ, ଅଛନ୍ତି, ଗୋଟିଏ କେହି ନାହାନ୍ତି। ସୀତାକୁ ଆଣୁଥୁନୁ ବୋଲି ରାମ ଲକ୍ଷ୍ମଣ ସେ ଜଟାଧାରୀ ଦୁଇ ଭାଇ ଯାକେ ମୋ ନାକ କାନ କାଟିଦେଲେ ନା ଆଉ। ମୁଁ କିଛି କାମ ମନ୍ଦ କାର୍ଯ୍ୟ କରିନି। ରାବଣ ବିଶ୍ୱାସ କଲା, କହିଲା ଏଠି ସୁନ୍ଦରିଆ ନାଟ ଅଛି, ଦେଖିବା। ସେ ତ ଇନ୍ଦ୍ରପଦ ପାଇଛି, ତା ଉପରକୁ କେହି ନାହାନ୍ତି, ସବୁ ତା ତଳେ। ତାପରେ ମୃଗ ସ୍ୱର୍ଣ୍ଣ ମୃଗ ଛାଡ଼ିଲା, ମାରୀଚ କତିକି ଗଲା। ମାରୀଚ ମାମୁଁ ଭଣଜା ହେବେ। ମାରୀଚ କହିଲା, ସାର୍ ଇଏ ଅସୁର ହାତରେ କାହିଁ ମରିବି? ସେ ତ ଯାହା କହିଲାଣି ରାବଣ, ମାରୀଚ ହେଇକି ଗନେ ମରିବୁ, ନଗନେ ମରିବୁ, ନଗନେ ମୁଁ ତତେ ମାରିବି। ମାରୀଚ ହେଇଗଲେ ତ ଚକ୍ରଧାରୀ ମାରିବେ। କହିଲା ଚକ୍ରଧାରୀ ହାତରେ ମନେ ମୁଁ ବୈକୁଣ୍ଠକୁ ନ ଯିବି କାହିଁକି? ଆ ହାତରେ ମରିକି ନରକକୁ କାହିଁକି ଯିବି? ଗଲା, ସବୁ ମାୟାରେ ମାୟାରେ ଚାଲିଲା। ମାରୀଚ ମାୟା, ସୁନା ହରିଣ ମାୟା, ଯାହାକୁ ନେଇକି ଗଲେ ଜନକ ନନ୍ଦନ ସୀତା, ସିଏ ବି ମାୟା। ମର୍ଯ୍ୟାଦା ପୁରୁଷ ରାମ ଗୋଡ଼େଇ ଗଲେ, ସିଏ ବି ମାୟା। ହରିଣକୁ କାନ୍ଧେଇକି ଆଣିଲେ, ସିଏ ବି ମାୟା। ସବୁ ମାୟାମୟ। ମାୟାରେ ମାୟାରେ ଏତେ ଦିନ ଚାଲିଲା, ମାୟା ଯୁଦ୍ଧ ଚାଲିଲା, ମାୟା ସୀତା ଇନ୍ଦ୍ରଜିତ ହାଣିଲା, ସବୁ ମାୟା। କେବଳ ହେଲା କାହିଁକି? ଲୋକାଚାର ମତରେ ଏଇଆ କଲେ ଏଇଆ ହେବ, ଏଇଆ କଲେ ଏଇଆ ହେବ, ଲୋକମାନେ ମାନୁଛନ୍ତି?
ରାବଣ ସୀତାଙ୍କୁ ନେଲା, ତାର ଏକାଥରେ ଚାରିଗୁଣା, ଚାରି ଭାଗରୁ ତିନି ଭାଗେ ଆୟୁଷ ଚାଲିଗଲା। ଲୋକମାନେ ଚିନ୍ତା କରୁଛନ୍ତି ରାବଣ ନେଇଯାଇଥିଲା କେମିତି? ଏଇଆ ସେ କହିଲା ମୁଁ କରିବି, କିନ୍ତୁ ସେ ବା ମଲା। ତୁ ତାର ନିଜ ମରଣ ନିଜ ବାଟ ତିଆରି କରୁଛନ୍ତି ଲୋକମାନେ। ବୈଶାଖ ମାସରେ କାହିଁକି ବନ୍ୟା ହେବ? ଅକର୍ମ ପାଇଁ। ହଉ, ଯିଏ ସବୁ ଗଲା। ଇନ୍ଦ୍ରଜିତ କଥା ଯେଉଁ ଥିଲା, ଇନ୍ଦ୍ରଜିତ ମର୍ଯ୍ୟାଦା ପୁରୁଷ ରାମ ମାରି ପାରିଥାନ୍ତେ, ମାରିଲେନି କାହିଁକି? ଆଉ ସମସ୍ତଙ୍କୁ ରାବଣକୁ ମାରିଲେ, କୁମ୍ଭକର୍ଣ୍ଣକୁ ମାରିଲେ, ଆଉ ସମସ୍ତଙ୍କୁ ମାରିଲେ, ଇନ୍ଦ୍ରଜିତକୁ କାହିଁକି ମାରିପାରିଲେନି? ଆଉ କେହି ମୋହ କରିକି ପକେଇଲେନି, ଅଚେତ କରିପାରିଲେନି, ଇନ୍ଦ୍ରଜିତ କାହିଁକି ରାମ ଲକ୍ଷ୍ମଣକୁ ଥରେ ନୁହେଁ ଦୁଇ ଦୁଇ ଥର କାହିଁକି କଲା? ତାର ପାୱାର ସେମିତି ଥିଲା, ବଡ଼ ସେରକମ ପାଇଥିଲା। କ'ଣ ଇନ୍ଦ୍ରଜିତକୁ ଯିଏ ମାରିବ 14 ବର୍ଷ ଅନାହାରରେ ଥିବ, ଆଉ 14 ବର୍ଷ ନାରୀ ମୁଖ ଦର୍ଶନ କରିନଥିବ। ଏକଥା ମର୍ଯ୍ୟାଦା ପୁରୁଷ ରାମ ଜାଣିନଥିଲେ, ତାଙ୍କୁ ଋଷିମାନେ ଜଣେଇଲେ। କହିଲେ ତୁମେ ତ ଚକ୍ରଧାରୀ। ଋଷିମାନେ କହିଲେ ତୁମେ ଚକ୍ରଧାରୀ ସତ, କିନ୍ତୁ ଲକ୍ଷ୍ମଣ ପାୱାର ତୁମଠାରେ ନାହିଁ। ବୋଲ ସିଆବର ରାମଚନ୍ଦ୍ର କି ଜୟ। କହିଲେ କ'ଣ ଲକ୍ଷ୍ମଣ ପାୱାର କ'ଣ ମୋ କତିରେ ନାହିଁ? କହିଲେ ଇନ୍ଦ୍ରଜିତକୁ ତମେ କସ୍ମିନ କାଳେ ମାରିପାରିନଥାନ୍ତ। କହିଲା ରାବଣ ତ୍ରିପୁର ବିଜୟୀ, ତାର ନାଁ ଅଛି, ତାକୁ ମାରିନି ହେଇନଥାନ୍ତା କାହିଁ? କହିଲେ ନା, ଇନ୍ଦ୍ରଜିତ ବର ପାଇଥିଲା, ଇନ୍ଦ୍ରକୁ ଜୟ କରିଥିବାରୁ ତା ନାଁ ମେଘନାଦ ଥିଲା। ମେଘନାଦ କାହିଁକି ଥିଲା? ମେଘରେ ସେ ମିଶିଯାଏ, ଯେତେବେଳେ ଯୁଦ୍ଧ କରିବ ସିଧା ଉଠିବ, ମାୟାରେ ଉଠିବ, ମେଘ ସହିତ ଲୁଚିଯିବ। ସିଏ ବାଣ ମାରିବ, ଲୋକ ମରିବେ କି ବାନର ମରିବେ କି ଭାଲୁ ମରିବେ କି ଅନ୍ୟ ଲୋକ ମରିବେ, କିନ୍ତୁ ତାକୁ କେହି ମାରିପାରିବେନି। ବୋଲ ସିଆବର ରାମଚନ୍ଦ୍ର କି ଜୟ। ମେଘନାଦ ଥିଲା। ଯେତେବେଳେ ଇନ୍ଦ୍ରକୁ ଯେତେବେଳେ ହରେଇଲା, ତାପରେ ତା ନାଁ ଇନ୍ଦ୍ରଜିତ ହେଲା। ହଉ, 14 ବର୍ଷ ଲକ୍ଷ୍ମଣ ଖାଇନି, ମିଛ। ମର୍ଯ୍ୟାଦା ପୁରୁଷ ରାମ କହିଲେ ମିଛ। ଋଷିମାନଙ୍କୁ କହିଲେ, କହିଲେ ନା ସତ। ଡକେଇ ପଠେଇଲେ ଲକ୍ଷ୍ମଣକୁ। ଲକ୍ଷ୍ମଣ ମହାରାଜ ଆଇଲେ, କହିଲେ ଲକ୍ଷ୍ମଣ ତୁ ତ ମିଛୁଆ ନୁହେଁ, ସତ କହନି, 14 ବର୍ଷ ତୁ ଅନାହାର ଥିଲୁ? କହିଲା ହଁ। ନା, ତୁ ଫଳ ଆଣୁ, ତିନି ଭାଗ କରାଯାଏ, ଗୋଟେ ଭାଗ ତ ଦିଆଯାଏ, ତୁ ଖାଇଥିବୁ ନା? କହିଲା ଭାଇ ନା। କହିଲା ସେ ଫଳ କୁଆଡ଼େ ଗଲା? କହିଲା ଅଛି, ଭରଦ୍ୱାଜ ବନରେ ଅଛି, ଦେଖିପାରିବୁ? କହିଲା ହଁ। ହଉ, ଯଦି ଦେଖେଇ ପାରିବୁ ହନୁମାନ ଯା। ହନୁମାନ ତ ଥରେ ଗୋଟିଏ ଥର ଅହଙ୍କାର କରିକି ଯାହା ଅବସ୍ଥା ହେଇଛି, ହନୁମାନଙ୍କର ଆଉ ମନ ନାହିଁ। ହନୁମାନ ଭାବିଲେ, କହିଲେ 14 ବର୍ଷର ଫଳ କେତେ ହେବ? କେତେ ଫଳ ଲକ୍ଷ୍ମଣ ଆଣୁଥିବ? ସେ ତ ଯେକୌଣସି ଲୋକକୁ ପଠେଇକି ନେଇପାରିଥାନ୍ତେ। ଅନ୍ୟ ଲୋକ ଦ୍ୱାରା ଯେଉଁଟା ସମ୍ଭବ ନ ହେବ ସେଠିକି ମୋତେ ପଠାନ୍ତି। ଗନ୍ଧମାର୍ଦ୍ଦନ ପର୍ବତ ଆଣିନି, ତାକୁ କେହି ଆଣିପାରିବେନି, ଏତେ ଚଞ୍ଚଳ ବି ପହଞ୍ଚି ପାରିବେନି, ତାକୁ ମୁଁ ଆଣନ୍ତି। ସୀତାଙ୍କ ପାଖକୁ ଗଲେନି, ଆଉ କେହି ମୁଣ୍ଡ ଲଗେଇ ପାରିନଥାନ୍ତେ। କିଏ ଉଡ଼ି ଉଡ଼ିକି ଯିବ? ଯୋଜନ ଯୋଜନ ବାଟ, କିଏ ଯିବ? ଯାଇପାରିନଥାନ୍ତେ। ତେଣୁ ମୁଁ କହିଲି, ଏ ସାଧାରଣ କଥା ପାଇଁ ମୋତେ ପଠାଉଛନ୍ତି, ଆଉ କାହାକୁ ପଠାଇ ପାରିଥାନ୍ତେ? ମୁଁ ଏତେ ପରିଶ୍ରମ କରିକି ଆଇନି ବନବାସ ପିରିୟଡ଼ରେ, ମୋତେ କାହିଁ ପଠେଇଲେ? ବର୍ତ୍ତମାନ ମୁଁ ବୀର ବୋଲି ଅହଙ୍କାର ହେଲା। ଭରଦ୍ୱାଜ ବନରୁ ହନୁମାନ ଯିଏ ଆଣିଲେ ସେ ଫଳ ମୁଣି ଆଣିଲେ, କେବଳ ଏତିକି ଅହଙ୍କାର ପାଇଁ ଆଣି ଆଣିକି ସିଂହଦ୍ୱାର ପର୍ଯ୍ୟନ୍ତ ଆଣିଲେ। ମର୍ଯ୍ୟାଦା ପୁରୁଷ ରାମଙ୍କ ପାଖକୁ ଆଣିପାରିଲେନି। ଲକ୍ଷ ଲକ୍ଷ ଗୁଣା ହେଇଗଲା ଓଜନ। କହିଲା, ଆରେ ଏତେ ବାଟରୁ ଆଣିନି, ଏଇଠୁ ଏତିକି କ'ଣ ନେଇପାରୁନି? ହନୁମାନଜୀ ଭାବିଲେ, ଯେତେ ଚେଷ୍ଟା କଲା ଆଉ ହେଲା ନାହିଁ। ଯେମିତି ରାବଣ ଯାଇଥିଲା, କହିଲା ଅଛନ୍ତି ତ ଶିବ ପାର୍ବତୀ କୈଳାସ ପର୍ବତରେ ଅଛନ୍ତି ତ, ହଉ ଦେଖା ଦେଉନାହାନ୍ତି, ଦେଖିବା ଉପାଡ଼ିକି ଯଦି ପକେଇଦେମି, ମୁଁ କାହିଁ ତାଙ୍କ କତିକି ଯିବି, ସେ ତ ମୋ କତିକି ଆସିବେ। ଉଠେଇଲା ପର୍ବତକୁ। ଆଉ କେହି ଜଣେ କେହି ଅଛି କୈଳାସ ପର୍ବତକୁ ଉଠେଇଲା ଭଳିଆ କ୍ଷମତା? କୋଟିଏ ସିଂହର ବଳ, ଟିକେ ଉଣା କୋଟିଏ ସିଂହର ବଳ ବାଳିର ଥିଲା। ସେଥିପାଇଁ ବାଳିକି ମହାବୀର କୁହନ୍ତି। ଟିକେ କମ୍ ରାବଣର, କାରଣ ବାଳି ତାକୁ କାଖରେ ଜାକିକି ବୁଲୁଥିଲା, ମନ ନଥିଲା, କାଖରେ ଜାକିକି ତାର ଚାରି ସମୁଦ୍ର ବାଳି ଯାଇକି ସ୍ନାନ କରେ। ଚାରି ସମୁଦ୍ର, ଆମେ ତ ଚାରି ନଈ ପାଖକୁ ଯାଇପାରିବାନି, ବେଳ ଅଣ୍ଟିବନି। ସେ ଚାରି ସମୁଦ୍ର ବୁଲିକି ସ୍ନାନ କରିକି ତାପରେ ଘରକୁ ଆସେ। ତାର ଖିଆଲ ନାହିଁ, ଗାଧେଇକି ଜୁହାର ହେଉଛି। ରାବଣ ତ ମହାବୀର ଦେଖାଏ, କାଖରେ ଜାକିଛି। ସେ ରାବଣକୁ ତାର କ'ଣ ଖାତିରି ଅଛି, ତାର ବୁଲୁଛି ଚାରିଆଡ଼େ। ଆଉ ଘରକୁ ଯାଇକି ଲୁଗା ପାଲଟିଲା ବେଳକୁ ରାବଣ ଫସିକି ପଡ଼ିଲା। ଅଙ୍ଗଦ ତା ସାଙ୍ଗରେ ଖେଳିଲା, କହିଲା ଇଏଟା ଗୋଟେ କ'ଣଟେ କଳା ପର୍ବତରେ, ବାପା ଆକୁ କେଉଁଠୁ ଆଣିଲେ? ତା ପୁଅ ଦୟା କରିକି ଛାଡ଼ିଦେଲା। ଅଙ୍ଗଦ କହିଥିଲା, ଅଙ୍ଗଦ ଯେତେବେଳେ ଯାଇଥିଲା, ରାବଣ ଯେତେବେଳେ ଆଉ ସିଟ୍ ଦେଲାନି ବସିବା ନେଇକି, ଅଙ୍ଗଦକୁ ଟିକେ ଅପମାନ ହେଲା। ମୁଁ ଗୋଟେ ବୀରର ପୁଅ, ମୁଁ ଆସିଛି, ରାବଣ କ'ଣ ସିଂହାସନରେ ବସିଛି, ମୋ ଆଡ଼କୁ ଅନଉନି, ଫେରେ ମୁଁ ମର୍ଯ୍ୟାଦା ପୁରୁଷ ରାମଙ୍କର ଦୂତ, ଏଗୁଡ଼ା କି କଥା, ଏଇଟା ଅଭଦ୍ରଟେ ସୁଦୁ। ତା ତ ବିରାଟ ବିରାଟ ଲାଙ୍ଗୁଡ଼, ଲାଙ୍ଗୁଡ଼କୁ ଗୁଡ଼େଇ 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 ଗୁଡ଼େଇକି ସିଂହାସନ ତ ଏତିକି ଉଚ୍ଚା, ତାଠାରୁ ଉଚ୍ଚାରେ ବସିଲା। ରାବଣ ଆହୁରି ରାଗ ବଢ଼ିଗଲା। ଆରେ ସିଂହାସନ ଅପେକ୍ଷା ମୁଁ ଗୋଟେ ରାଜା ସିଂହାସନ ବସିଛି, ଇଏ ଗୋଟେ ମାଙ୍କଡ଼ଟେ କ'ଣ ଆସିକିନି ଏତେ ଉଚ୍ଚାରେ ବସିଲେଣି? ସେଇଠୁ କହିଲା, ତୁ ତ ଦୂତ, ତୋର କ'ଣ କମ୍ ପାୱାର ନୁହେଁ, ରାଜସିଂହାସନ ଠାରୁ କିଏ ଉଚ୍ଚାରେ ବସନ୍ତି? ଅଙ୍ଗଦ କହିଲା, କ'ଣ ତୁ ମୋ ପାୱାର କମେଇଦେବୁ ନା କ'ଣ? ତୋର କି ପାୱାର? ମୋ ବାପା ତୋତେ କାଖରେ ଜାକିକି ଚାରି ସମୁଦ୍ର ବୁଲୁଥିଲା, ତୁ ପାୱାରିଆ ଦେଖାଉଛୁ। ରାବଣ କହିଲା, ଇଏ ଶଳା ମୋ ଆଧାର କାର୍ଡ଼ ବିଷୟରେ ସବୁ ଜାଣିଛି ନା କ'ଣ, ଆଉ ଯେମିତି କମ୍ପ୍ୟୁଟରରେ ଟିପିଦେଲା ବେଳକୁ ସବୁ ଦେଖାହେଉଛି। ଆଉ ଆରେ ଇଏ ସବୁ ଜାଣିଛି ନା କ'ଣ? ସେଇଠୁ କହିଲା, ହଉ ବସ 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 ବସ। କହିଲା, ଏ ତ ସବୁ ଜାଣିଛି ଆଉ ସେ ତ ବାଳି ତ ମୋତେ ଘରକୁ ନେଇଯାଇଥିଲା, ମୁଁ ଖସି ପଡ଼ିଲା ପରେ ଆରି ଦୟାରୁ ମୁଁ ଆଇଥିଲି, ଏ ତ ସବୁ ଜାଣିଛି ଆଉ। ହଉ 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 ବାବୁ ଅଙ୍ଗଦ, ଏବେ ବସ ବସ ବସ। କହିଲା, ସେ ତ ସବୁ ଖୋଲିଦେବ, ମୋ ପୁଅ ଫୁଅ ସବୁ ରାଜ୍ୟସଭାରେ ବସିଛନ୍ତି, ମୋର ତ ସବୁ ୱିକ୍ ପଏଣ୍ଟ ସବୁ ସଫା କରିଦେବ ଆଉ। ବସ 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 ବସ।
ମନେ ପଡ଼ିଗଲା ରାବଣ ସେତିକି ବେଳେ। ହଉ, ରାବଣ ଯଦି କୈଳାସ ପର୍ବତକୁ ନ ହଲେଇଥାନ୍ତା, ରକ୍ତ ବାନ୍ତି କଲାଣି ସେତେବେଳକୁ। ଦେବଦେବ ମହାଦେବ ପାର୍ବତୀଙ୍କର ଟିକେ ଅମନ ହେଇଥିଲା, ସ୍ୱାମୀ ସ୍ତ୍ରୀ ଝଗଡ଼ା ନାଗିଥିଲେ, କଥାବାର୍ତ୍ତା ନଥିଲା। ଯେତେବେଳେ ହଲିଲା, ଏତେ ଜୋର ବାତ୍ୟା ବଢ଼ିଲା, ହଲିଲା ପର୍ବତଟା ବିରାଟ ଆକାରରେ ହଲିଲା। ପାର୍ବତୀ କହିଲେ ବୋଧେ ଭୂମିକମ୍ପ ହେଲା ନା କ'ଣ, ମୁଁ ପଡ଼ିଯିମି ଆଉ। ସେ ରାଗ ବରଂ ପଛରେ ଥାଉ, କୁଣ୍ଡେଇ ପକେଇଲେ ଯାଇକି ଦେବଦେବ ମହାଦେବକୁ। ମହାଦେବ କହିଲେ, ପାର୍ବତୀ, ତମେ ଏତେ ଦିନ ହେଲା କଥାବାର୍ତ୍ତା ନଥିଲା, ଆଜି କ'ଣ ଏମିତି କୁଣ୍ଡେଇ ପକେଇଲଣି? କହିଲେ, ସ୍ୱାମୀ, ଆଉ କ'ଣ କରିମି, ଆଉ ରାଗ ଆଉ କେତେ ଦିନ ରଖିଥାନ୍ତି, ମୁଁ ତ ପଡ଼ିଯାଇଥାନ୍ତି, ଭୂମିକମ୍ପ ହେଲାଣି ନା କ'ଣ, ପଡ଼ିଯାଇଥାନ୍ତି ଆଉ। ସେଇଠୁ କ'ଣ ହେଲା ନା, ମହାଦେବ ଜାଣିପାରିଲେ ଧ୍ୟାନରେ ଏ ରାବଣ ଏସବୁ କଥା କରିଛି। ସେ ତ ଦୟାସାଗର ଭଗବାନ। ଓହ୍ଲେଇଲେ, ଓହ୍ଲେଇକି ଦେଖିଲା ବେଳକୁ ରାବଣ ଛାତି ଉପରେ କୈଳାସ ପର୍ବତ। କହିଲେ, ରରେ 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 ରରେ, ମରିଯିବୁରେ ମରିଯିବୁରେ ମରିଯିବୁରେ। ଦୟା କଲେ, ଦେଖିଲ ଦର୍ଶନ ମୋତେ ଦେଲେ ନା ଆଉ। ଗଲା। ପଡ଼ିଥିଲା କ'ଣ କଥା, ଫଳ କଥା। ହନୁମାନ ଆସିକି ଜଣେଇଲେ, କହିଲେ ପ୍ରଭୁ କ'ଣ ସେଦିନ ମନେ ମନେ ଭାବିକି ଆସିଥିଲା, କହିଲେ ସେଦିନ ତ ମାୟା କରିଥିଲେ, ମୁଁ ଯେଉଁ ହଇରାଣ ହେଇଥିଲି, ମୋତେ ଗୋଟେ କବନ୍ଧ ଆସିକି ଖାଇବାକୁ ଯାଇଥିଲା, ମୁଁ ଏ ରାମ ନାମ ଧରିକି ଉଦ୍ଧାର ହେଇକି ଆସିଥିଲି। ଆସି କହିଲା, ପ୍ରଭୁ। ହନୁମାନ କ'ଣ କହୁନା, ପ୍ରଭୁ ହେଇକିନି କ'ଣ କଥା ତୋର କ'ଣ ଖନି ମାରି ଯାଉଛି? ହନୁମାନ କହିଲା, କୁହନ୍ତି ଯେ, ଆରେ କହୁନୁ କୁହନ୍ତି ଯେ କ'ଣ? ହଁ କହୁଛି ସେଇଟା। ଆରେ କୁହନ୍ତି ସେଇଟା କ'ଣ? କହିଲା, ପ୍ରଭୁ ଫଳ ଗୁଡ଼ା ସବୁ ଆଣିନି, ଆଣି ଆଣିକି ସିଂହଦ୍ୱାରେ ଅଛି, କିନ୍ତୁ ସିଂହାସନ ପାଖକୁ ଆଣିପାରୁନି, ଏତେ ଓଜନ। କହିଲେ, ଲକ୍ଷ୍ମଣ ତୁ ପାରିବୁ ନା? କହିଲା ହଁ। ଗଲେ ବାଁ ହାତରେ ଟେକି ଘିନି ଆଇଲେ। ଆରେ ହନୁମାନ, ତୋର ପର୍ବତ ଆଣିବା ବଳ ଆଜି କ'ଣ କୁଆଡ଼େ ଗଲା? ପ୍ରଭୁ କାହିଁକି ସେ ଲଜ୍ଜା କଥା କହୁଛନ୍ତି? କହିଲା ହନୁମାନ କ'ଣ ଲଜ୍ଜା କଥା? କହିଲା ସେସବୁ ଆପଣଙ୍କ ପାୱାରରେ ହୁଏ ନା ଆଉ, ମୁଁ ଗୋଟେ ମର୍କଟ, ମୋର କେତେ ବଳ? ଆଜି କମ୍ ଜିନିଷ, ମୁଁ କହିଲି କେତେ ଫଳ ହେଇଥିବ ମନରେ ଭାବିଥିନି। ପ୍ରଭୁ ଆଉ କାହାକୁ କାହିଁ ପଠେଇଲେନି, ଟିକେ ଅହଙ୍କାର ଥିଲା ଆଉ, ଆମର ତ ଫଳ ଫଳିଗଲା ଆଉ। ହଉ ଗଣରେ ଋଷିମାନେ କହିଲେ କ'ଣ ରାମ ନା ଋଷିମାନେ କହିଥିଲେ ତ କଥା। ମର୍ଯ୍ୟାଦା ପୁରୁଷଙ୍କର ବିଶ୍ୱାସ, ରାମଙ୍କର ବିଶ୍ୱାସ ହେଲାନି। କହିଲେ ଗଣ। ଲକ୍ଷ୍ମଣ ଭାବିଲେ, କହିଲେ ଇଏ କ'ଣ ଜାଣିପାରିଲେନି, କେତେବେଳେ କ'ଣ ବାହାରକୁ ଉଠନ୍ତିନି ନା ପରିସ୍ରା କରିବା ନେଇକି ଉଠନ୍ତିନି ନା, ସେ ଜାଣିପାରିଲେନି ମୁଁ ଧନୁ ଧରିକି ବସିଥିନି ବୋଲି ଜଗିକି। ଅନିଦ୍ରା କଥା ଜାଣିଥିବେ, ଯଦି ଅନିଦ୍ରା କଥା ଜାଣିଲେ ଖାଇବା କଥାଟା ଦିନେ କ'ଣ ଏତେ ଦିନ ସିଏ ସେଠି ଦୁଇ ଜଣ ଖାଇଲେ, ମୁଁ ଆସିକି ଖାଇନି କି ରଖିଦେନି, କ'ଣ ଗୋଟେ ଦିନ ଜାଣିପାରିଲେନି ନା? ହଉ ଗଣା ହେଲା। ଗଣା ହେଲା ବେଳକୁ 7 ଦିନର ଫଳ ସର୍ଟ। ମର୍ଯ୍ୟାଦା ପୁରୁଷ ରାମ କହିଲେ, ଲକ୍ଷ୍ମଣ ତୁ ମିଛ କହୁଛୁ। ଆଉ ଋଷିମାନେ କହିଲେ ନା, ସେ କହିବେନି, ସେ କହିବେ, ଲକ୍ଷ୍ମଣ ଭଗବାନ କହିବେ। କହିଲେ ହଉ କହ। ହଉ ଲକ୍ଷ୍ମଣ କହିଲୁ, 7 ଦିନର ଫଳ କାହିଁକି ସର୍ଟ ହେଲା? କହିଲେ ପ୍ରଭୁ ଦିନ ଦିନ କରିକି କହୁଛି, ଯେଉଁଦିନ ନେଇ ଯେଉଁ ପାପୀ ରାବଣ ସୀତା ଦେବୀଙ୍କୁ ନେଇଗଲା, ସେଦିନ ମୁଁ ତ ଫଳ ଆଣିବାକୁ ଯାଇନି, ଆଉ ଭାଗ ହେବ କାହିଁକି ନା ଖାଇବା କାହିଁକି? ଫଳ ଆସିନି। ହେଲା ଏକ। ଗୋଟେ ଦିନ ଆମେ ଉପବାସ ଥିଲେ, ଗଲା। ତାପରେ ଯେଉଁଦିନ ଇନ୍ଦ୍ରଜିତ ନାଗପାଶରେ ବାନ୍ଧିଲା, ସେଦିନ ଯାଇନି, ଫଳ ଆସିବ କୁଆଡ଼େ ନା ଭାଗ ହେବ କୁଆଡ଼େ ନା ଖାଇବେ କେମିତି? ଦୁଇ ହେଲା। ଯେଉଁଦିନ ମାୟା ସୀତା ଇନ୍ଦ୍ରଜିତ ହାଣିଲା, ସେଦିନ ତ ଫଳ କିଏ ଆଣିବାକୁ ଯାଇନି, ଖାଇବା କେମିତି? ତିନି ହେଲା ନା? କହିଲା ହଁ ହେଲା। ଯେଉଁଦିନ ଆମେ ଯେଉଁଦିନ ଆମକୁ ମୋହ କରିକି ଦେଇକି ରାବଣ ଚାଲିଗଲା, ସେଦିନ ଆଣିବାକୁ ଯାଇନି। ଏମିତି ହିସାବ ସବୁ ଚାଲିଲା, ଗୋଟି ଗୋଟି କରିକି ହିସାବ ଚାଲିଲା। ସାତକୁ ସାତ ମୁଣ୍ଡ ନାଗିଗଲା। କହିଲା ହଉ, ନାରୀ ମୁଖ ଦର୍ଶନ କରିନୁ କେମିତି? ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆଉ ସବୁ ଶୁଣିବେ, ଶୁଣିଲେ ତ ଭିଡ଼ିଓ ବଡ଼ ହେଇଯାଉଛି, ଶ୍ରୋତା ବନ୍ଧୁମାନେ ବେଶୀ ଦେଖୁନାହାନ୍ତି। ଏ ତ ଏଇଆ କରୁ କରୁ ଏଇଆ କରୁ କରୁ ସମୟ ଆସିକି ସରିବାକୁ ହେଲାଣି, ବେଶୀ ସମୟ ଦେଖିବେନି। ହଉ, ଆଉ 4 ଦିନ କଥା କହିବା, ଟିକେ ଟିକେ ଖାଲି ମୁଣ୍ଡ ଲଗେଇଦେବା ଆଜି। କହିଲେ ନାରୀ ମୁଖ କ'ଣ ଚାହିଁନୁ କହୁଛୁ, ଏଇଟା ତ ପୁରା ମିଛ। ଲକ୍ଷ୍ମଣ ଭଗବାନ କହିଲେ ନା, ଜମା ମୁଁ ଚାହିଁନି। କହିଲେ 3 ଜଣ ଆମେ କୁଟୀରରେ ରହୁଥିଲେ, ତୁ ସୀତାଙ୍କୁ ତ ଦେଖିଥିବୁ। ମୋର ପ୍ରିୟ ସୀତା ବନ୍ଧୁ, ଭଲ ଅଳଙ୍କାରଟେ ଲକ୍ଷ୍ମଣ ଭଗବାନ ଦେଲେ। କହିଲେ ଯେଉଁଦିନ ରାବଣ ସୀତା ଦେବୀଙ୍କୁ ନେଇଗଲା, ଆମେ ବୁଲି ବୁଲିକି ଯାଇକି ଋଷ୍ୟମୁଖ ପର୍ବତରେ ପହଞ୍ଚିଲେ, ସୁଗ୍ରୀବ ସାଙ୍ଗରେ ମିତ୍ର ହେଲେ। ସୁଗ୍ରୀବ ଆଣିକି ଅଳଙ୍କାର ସବୁ ଆପଣଙ୍କ ପାଖରେ ଦେଲେ। ମୋତେ କହିଲେ ଲକ୍ଷ୍ମଣ ଚିହ୍ନିଲୁ ରେ, ଏ ଅଳଙ୍କାର ସୀତା ଦେବୀର ନା କି ଆଉ କାହାର ଆମକୁ ଭଣ୍ଡଉଛନ୍ତି? ମୁଁ କ'ଣ କହିଥିଲି? ପ୍ରଭୁ ମନରେ କରି କୁହ। କହିଲେ ମର୍ଯ୍ୟାଦା ପୁରୁଷ କହିଲେ ମୋର କିଛି ମନେ ନାହିଁ। କହିଲେ ମୁଁ କହି ଶୁଣନ୍ତୁ, କେବଳ ପାଦର ପାଉଁଜି ମୁଁ ଚିହ୍ନିଥିଲି, ଏଇଟା ସୀତା ଦେବୀଙ୍କର, ଆଉ କଥା ମୁଁ କହିପାରିବିନି। ତାହେଲେ ପାଦଟାକୁ ଦେଖିଲୁ କେମିତି? ମୁଖ ନ ଚାହିଁଲେ ପାଦ ଚାହିଁଛୁ। କହିଲା ମୁଁ ନମସ୍କାର କଲାବେଳେ ପାଦକୁ ନମସ୍କାର କଲେ, କେବଳ ପାଦଟା ଦେଖିଛି, ମୁଖ ଚାହିଁନି। ହଉ, ଟିକେ ଟିକେ ସବୁଥିରୁ ଟିକେ ଟିକେ ଶ୍ରୋତା ବନ୍ଧୁ କହିଦେବା। ହଉ, ନିଦ୍ରା ଗଲୁନି କେମିତି? କେଉଁ ଲୋକଟା 14 ବର୍ଷ ନିଦ୍ରା ଯିବନି? କହିଲା ନା ପ୍ରଭୁ, ନିଦ୍ରା ଯାଇଥାନ୍ତି, ମୁଁ ଗୋଟେ ତପସ୍ୟା ଭଳି ମନରେ ଥିଲା, ମୁଁ 14 ବର୍ଷ ଖାଇବିନି କି 14 ବର୍ଷ ଶୋଇବି ନାହିଁ, 14 ବର୍ଷ ନାରୀ ସହବାସ କରିବି ନାହିଁ, ନାରୀ ମୁଖ ବି ତ ଚାହିଁବିନି। ଆଉ ନିଦ୍ରା ଦେବୀ ମୋତେ ଆକର୍ଷଣ କରିଥିଲା, ଧଇନି ଧନୁଶର, କହିଲା ଏକାଥରେ ଦେମି ମର୍ଡ଼ର କରି, ତୁ ଯଦି ଆସିବୁ। କହିଲା ଏମିତି ତ ମୁଁ ସମସ୍ତଙ୍କ ଆଖିକି ତ ନିଦ୍ରା ଆସେ ଆସିବ। କହିଲା ଠିକ୍ ଅଛି, ନିଦ୍ରା ଆସିବ, କିନ୍ତୁ ହିସାବ କରିକି ରଖିଥା।
ଯେତେ ନିଦ୍ରା ହେଉଛି, 6 ଘଣ୍ଟାରୁ 7 ଘଣ୍ଟା ତ ଶୋଇବା କଥା, ତୁ ଗୁଣିଦେ ଯେତେ ଘଣ୍ଟା ହେଉଛି। ଖାଲି ଯେଉଁଦିନ ମର୍ଯ୍ୟାଦା ପୁରୁଷ ରାମ ଆଉ ଜାନକୀ ଦେବୀ ଆଉ ମୁଁ ଯେଉଁଦିନ ସାଙ୍ଗରେ ଅଯୋଧ୍ୟାକୁ ଯିବୁ, ସେଇଠୁ ତୋର ଚଲେଇବୁ। ଆଉ କ'ଣ, ଦିନ ରାତି 24 ଘଣ୍ଟା ହିସାବ କରିଦେବୁ, ଯେତେ ଦିନ ଲାଗିବ ତୋର ରିକଭରି କରିବୁ। ଆଉ କ'ଣ। ମର୍ଯ୍ୟାଦା ପୁରୁଷ କହିଲା, ଟିକେ ଟିକେ ବିଶ୍ୱାସ କି ଟିକେ କ'ଣ, ଯେତେବେଳେ ଆପଣ ଛତ୍ର ଧରିକି ଯାଉଥିନି, ମୋ ନିଦ୍ରାର ସେନ୍ସ ଥିଲା ନା, ଛତ୍ର ଏଠି କରିଥିବ ଧରିବା କଥା, ମୁଁ ମୋ ଏଠି ଆସିକି ସେ ଜାଗାରେ ଧରିନଥିବି, ଏମିତି ଆକର୍ଷଣ ମୋତେ ନିଦ୍ରା କରୁଥିଲା। କହିଲା ହଁ, ସେଇଟା ଦେଖିଛି, ସେଇଟା କିନ୍ତୁ ସତ। ହଉ, ଆଉ ସେଇଥିଲାଗି ମୁଁ ଯେମିତି ଡରେଇନି, ନିଦ୍ରା ଦେଇ ପଳେଇଲା। ଏଇଭଳି କହିଲେ। ମର୍ଯ୍ୟାଦା ପୁରୁଷ ରାମ କହିଲେ, ଟିକେ ଟିକେ ବିଶ୍ୱାସ ହେଲା। ହଉ, କେତେ ସମୟ ହେଲାଣି? ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆଜି ବିଦାୟ ନେବା, ଆଜି ଏଇଠି ଥାଉ। ପୁଣି ଆପଣମାନେ ଯେତିକି କଥା ରହିଲା ଆଗାମୀ ଅଧ୍ୟାୟରେ ଶୁଣିବେ, ଯଦି ଆପଣମାନଙ୍କ ଆଶୀର୍ବାଦ ମୋ ଉପରେ ଥାଏ। ଦିନେ ଦିନେ ତ ଆଶୀର୍ବାଦ କରୁନାହାନ୍ତି କି ଦୟା କରୁନାହାନ୍ତି। ଗତ ଅଧ୍ୟାୟରେ ବେଶୀ ଶ୍ରୋତା ବନ୍ଧୁ ଦେଖିନାହାନ୍ତି। କାହିଁ କ'ଣ ହେଇଛି ତ ରାମନାରାୟଣଙ୍କ କଥା, ଏଥିରେ ତ ମିଥ୍ୟା ନାହିଁ। ବାଲ୍ମୀକି ରାମାୟଣ ଆଲୋଚନା ହେଉଛି ଯେଉଁଥିରେ 100କୁ 100% ସତ, ଆଉ ଦୋଷ ରହିଲା କେଉଁଠି? ଭାଗ୍ୟର ଦୋଷ ହେଇପାରେ। ମର୍ଯ୍ୟାଦା ପୁରୁଷ ସବୁବେଳେ କୁହନ୍ତି ଦୈବଳନ୍ତ ନାନ୍ୟ ବଳ। କୈକେୟୀ ତାଙ୍କୁ କହିଥିଲା, କୂଟ ନୁହେଁ, କିନ୍ତୁ କୈକେୟୀକି ବର ମାଗିଲା ଭଳିଆ ରାମ କହିଥିଲେ, କହିଲେ ତୋ ଛଡ଼ା ମୋତେ କେହି ବଣକୁ ପଠେଇ ପାରିବେନି, ବଣକୁ ପଠେଇବୁ ନା? କହିଲେ ହଁ, ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି। କେବେଠାରୁ ଚେଷ୍ଟା କରି କରିକା କୈକେୟୀ ରାଣୀ ଆସୁଛନ୍ତି, ଭଲ ପାଇଁ ପଠେଇଥିଲେ। ଦେବତାମାନେ ରହିପାରିଥାନ୍ତେ ନା? ଭଲ ରହିପାରିନଥାନ୍ତେ। ରାବଣ ପାଖରେ ଖଟି ଖଟିକି ତାଙ୍କର କାଳ କଟିଥାନ୍ତା ନା ରାବଣ ମରିଥାନ୍ତା, ନା କୁମ୍ଭକର୍ଣ୍ଣ ମରିଥାନ୍ତା, ନା ଇନ୍ଦ୍ରଜିତ ମରିଥାନ୍ତା, ନା କେହି ମରିନଥାନ୍ତେ। ଗଲା ଯେତେ ସବୁ ଯେଉଁ କଥା କହିଥିଲେ ଦୈବଳନ୍ତ ନାନ୍ୟ ବଳ, ସିଏ ଫେରେ ଉଦ୍ଧାର ପାଇଥାନ୍ତା କେମିତି? ରାବଣ ଫେରେ ଯଦି ନ ମରିବ ପୁଣି ଯିବ ଦ୍ୱାରୀ ହେବାକୁ ଯାଇଥାନ୍ତା କେମିତି? ସମସ୍ତଙ୍କର କଥା ହେଇଗଲା। ବୈକୁଣ୍ଠକୁ ଗଲା, ଏକାଥରେ ନାରାୟଣ ପାଖରେ ଯାଇକି ମିଶିଲା, ସବୁ ଠିକ୍ ହେଇଗଲା। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଏତିକିରେ ଥାଉ। ପୁଣି ଆପଣମାନେ ଶୁଣିବେ ଆଗାମୀ ଅଧ୍ୟାୟରେ। ସବୁବେଳେ ଯେମିତି ବଳି ରାଜା ଉପରେ ଭଗବାନ ଶ୍ରୀକୃଷ୍ଣ ପାଦ ରଖିଥିଲେ, ସେଇଭଳି ସବୁବେଳେ ମୋ ମସ୍ତକରେ ଆପଣମାନଙ୍କ ପାଦ ଥାଉ। ଆଉ ଝଙ୍କଡ଼ବାସିନୀ ମା ଶାରଳା ଦେବୀ ସବୁବେଳେ କଣ୍ଠରେ ବିରାଜମାନ କରିଥାନ୍ତୁ। ଏ ରାମ ନାମ ସଦା ସର୍ବଦା ଚାଲିଥାଉ, ଏତିକି ଆଶା ବିଶ୍ୱାସ, ଆଉ କିଛି ନାହିଁ। କହିଲେ ପଢ଼ିନେ ସିନା କହିବେ, ପଢ଼ିଲେ, କହିଲେ ଯେତିକି ପୁଣ୍ୟ ନୁହେଁ, ତାଠାରୁ 100 ଗୁଣା ପୁଣ୍ୟ ଶୁଣିଲେ। ଆପଣମାନେ ଶୁଣୁଛନ୍ତି, ପୁଣ୍ୟ ହିସାବ ଆପଣଙ୍କ ପାଖରେ ଅଛି, ଆମ ସମସ୍ତଙ୍କ ହିସାବ ଜଣଙ୍କ ପାଖରେ ଅଛି, ସେସବୁ ଦେଖୁଛନ୍ତି। ଏଣୁ ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କର ସେ ରାମନାରାୟଣ ବହୁତ ବହୁତ ମଙ୍ଗଳ କରନ୍ତୁ, ତାଙ୍କ ସହିତ ତାଙ୍କ ପରିବାର, ପିଲାମାନେ, ଆଉ ଯେତେ ଏ ସୃଷ୍ଟିରେ ଗୁରୁ ଗୁରୁଜନ ମୋର ଅଛନ୍ତି ସମସ୍ତଙ୍କୁ ନମସ୍କାର କରି, ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରି, ସେହି ରାମନାରାୟଣ ମନୁଷ୍ୟଠାରୁ କୀଟପତଙ୍ଗ ପର୍ଯ୍ୟନ୍ତ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ପୁନର୍ବାର ନମସ୍କାର କରି ବିଦାୟ ନେଉଛି। ଜୟ ଶ୍ରୀରାମ।